ଦେଖିବା ଆମର ନେକ୍ସଟ ଭାଉଜ କୋଉଠୁ ଆସିଛନ୍ତି, କ'ଣ ନା କେତେ ବଦମାସି କରୁଛନ୍ତି କି ହସ ଖୁସିରେ ସଂସାର କାଟୁଛନ୍ତି, ସେ ବିଷୟରେ ପଚାରି ବୁଝିବା। ଭାଉଜ ଆସିଯାଅ।
ଦିଅର ବାବୁ।
ହାଏ ଭାଉଜ।
ହ୍ୟାଲୋ।
ହ୍ୟାଲୋ। ବାহ, ମୁଦିରେ ଖେଞ୍ଚି ଦେଲେ ମୋ ଆଙ୍ଗୁଠିକୁ, ଫୁଟିଗଲା ମୋ ଆଙ୍ଗୁଠି।
ହଉ, ପରେ ଗଲାବେଳେ ମଲମ ଦେଇଦେବି।
ବାह ଭାଉଜ ବାହ, ଆସୁ ଆସୁ ମତେ ଯନ୍ତ୍ରଣା ଦେଲାଣି, ମାନେ ମୋ ଭବିଷ୍ୟତ କ'ଣ କରିବ ତମେ?
ପ୍ରେମର ଯନ୍ତ୍ରଣା ସହିବାକୁ ଚେଷ୍ଟା କର।
ଆହା, ଭିନ୍ନ ଏକ ଦୁଃଖରେ ମୁଁ ଜର୍ଜରିତ ନିଷ୍ପେଷିତ ଭାଉଜ।
ନିଷ୍ପେଷିତ ଜମା ହୁଅନି।
ଆଚ୍ଛା ଭାଉଜ, ପ୍ରଥମେ ଜାଣିନେବା, ସମସ୍ତେ ଜାଣିବେ କ'ଣ ନା କୋଉଠୁ ଆସିଛ।
ମୋ ନାଁ ସୁବର୍ଣ୍ଣ କୁମାରୀ ଖିଲ, ମୁଁ କୋରାପୁଟ ଜୟପୁରରୁ ଆସିଛି।
ସୁବର୍ଣ୍ଣ କୁମାରୀ।
ଖିଲ।
ସୁବର୍ଣ୍ଣ କୁମାରୀ।
ସାର୍ଟିଫିକେଟ୍ ବା ରହିଯାଇଛି, କ'ଣ କରିବି, କିନ୍ତୁ ଶ୍ରୀମତୀ ସୁବର୍ଣ୍ଣ କୁମାରୀ ଖିଲ, ଆପଣ ଚିନ୍ତା କଲେ ବି ପାରିବେନି।
ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି ଭାଉଜ?
ସାଙ୍ଗରେ ଆଉ ଟିକେ ଆଗରୁ ଆପଣ ଯେଉଁ ଭାଉଜଙ୍କ ସହିତ କଥା ହେଲେ ସେଇ ଆସିଛନ୍ତି।
ହଁ, ଭାଇ?
ଭାଇ ତ ଡିଫେନ୍ସରେ ଅଛନ୍ତି, ତାଙ୍କୁ ତ ମୁଁ ଦେଖିପାରୁନି, ଆପଣଙ୍କୁ କେତେବେଳେ ଦେଖେଇବି?
ଓହୋ, ବାହାଘର କେତେ ବର୍ଷ ହେଲାଣି?
ବାହାଘର ଏବେ ଜଷ୍ଟ ବର୍ଷେ 6 ମାସ ହେଇଛି।
ବର୍ଷେ 6 ମାସ ବାହାଘର, କିନ୍ତୁ ଭାଇ ଡିଫେନ୍ସରେ ଅଛନ୍ତି।
ହଁ,
ଯେହେତୁ ଭାଇ ଆମ ସମସ୍ତଙ୍କ ପାଇଁ ସେବାରେ ନିବୃତ୍ତ ଅଛନ୍ତି, ଲାଗିକି ଅଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟେ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଡିଫେନ୍ସ ଲାଇନରେ ଆପଣ ନିଜକୁ ସମର୍ପିତ କରିଛନ୍ତି, ସ୍ୱାମୀକୁ ସ୍ୱାମୀ ରୂପେ ଗ୍ରହଣ କରିଛନ୍ତି ଭାଇଙ୍କୁ। ଆଉ ଏତେ ସଜବାଜ ହେବାକୁ ସବୁବେଳେ ଭଲ ଲାଗେ, ଚକ୍ ଚକ୍?
Thank you. ମୋତେ ବହୁତ ଇଣ୍ଟରେଷ୍ଟ।
ଭାଇ କ'ଣ କହନ୍ତି?
ଭାଇଙ୍କି ତ ସବୁବେଳେ ମୁଁ ଗେହ୍ଲି ପରି ପରି ହିଁ ଲାଗେ, ସେ ମୋତେ ଗେହ୍ଲି ପରି ବୋଲି ଡାକନ୍ତି।
ଗେଲି, ମାନେ ଆହୁରି ଗୋଟେ ନାଁ ବାହାରିଲା ୟା ଭିତରେ, ଗେଲି।
ହଁ, ଗେହ୍ଲି ପରି।
ଆଚ୍ଛା, ଗେଲି ଫେର ପରି। ଆଚ୍ଛା, ପିଲାପିଲି?
ବର୍ତ୍ତମାନ ପର୍ଯ୍ୟନ୍ତ ନାହାନ୍ତି।
ଆଚ୍ଛା, ଏବେ ପ୍ଲାନିଂ ବର୍ଷେ, ଏବେ ତ ବାହାଘର ହେଇଛି ଆଉ। ଆଚ୍ଛା, ଭାଇ ଗେଲି ଡାକନ୍ତି, ପରି ଡାକନ୍ତି,
ସୁନା ବି ଡାକନ୍ତି।
ଆଉ ଧନ ବି ତ ଡାକୁଥିବେ ଆଉ।
ନାଇଁ, ଧନ ଡାକନ୍ତିନି, ସୁନା ଡାକନ୍ତି।
ସୁନା। ଆଚ୍ଛା, ତାହେଲେ ଏବେ ଯଦି ମାର୍କେଟରେ ସୁନା ରେଟ୍ ବଢିଛି, ଖାସ୍ ତମରି ପାଇଁ?
ହଁ, ଦ ଗୋଲ୍ଡେନ ଗର୍ଲ ସୁବର୍ଣ୍ଣ।
ବାह ବାह ବାହ ବାହ, ମାନିବାକୁ ପଡ଼ିବ। ଆଗକୁ ଯଦି ମୋର କିଛି ବାହାଘର ଫାହାଘର କାମ ପଡ଼େ, ତମରି ପାଖରୁ ନେଇଯିବା ଆଉ ଭାଇଙ୍କ ପାଖକୁ କହିକି।
ନିହାତି। କୋରାପୁଟ ଥରେ ଆସନ୍ତୁ।
କୋରାପୁଟ?
ନିହାତି।
କୋରାପୁଟରେ କ'ଣ ଖାଇବାକୁ ଭଲ ଅଛି?
କୋରାପୁଟରେ ଖାଇବାକୁ ତ ବହୁତ ବଢ଼ିଆ ମିଳେ, କାରଣ ଯେହେତୁ ସେଟା ସାଉଥ କଲଚରକୁ ଇଏ ରହୁଛି, ସାଉଥର ଟିଫିନ୍ ବହୁତ ବଢ଼ିଆ, ଆପଣ ଜାଣିଥିବେ ତ, ଟିଫିନ୍ ବହୁତ ବଢ଼ିଆ।
ହୁଁ ହୁଁ
ଆଉ କୋରାପୁଟରେ ତ ସବୁଠୁ ଫେମସ୍ ମୋତେ ପାଇବେ ଆପଣ।
ଆରେ ବାପରେ, ମାନେ ତମେ କ'ଣ ଏମିତି ଠିଆ ହେଇଥିବ କୋଉଠି ଗୋଟେ ଷ୍ଟାଚୁରେ?
ଷ୍ଟାଚୁରେ ନହେଲେ ନା, ଆପଣଙ୍କ ହୃଦୟ ଷ୍ଟାଚୁରେ ଥିବି ନା।
ଯାହା ହଉ ଭାଉଜ, ଏଇ କଥା ଖଣ୍ଡ କହିଲ, ମୋର ରାଇଟ୍ ସାଇଡ୍ ପ୍ଲଟ୍ ଉପରେ ଆଘାତ ହେଲା,
କାଇଁ, ହାର୍ଟଟା ପୁରା ପଳେଇଲେ କି ସିଆଡ଼େ?
ମାନେ ଏପଟରୁ ଏପଟକୁ ହଲିଗଲା ହାର୍ଟଟା ମୋର।
ଆଚ୍ଛା।
ଓକେ, ତ କେବେ ଯଦି କୋରାପୁଟ ଯାଏ ତ ଭାଉଜଙ୍କ ଘରକୁ ଯିବା, ମଜାମସ୍ତି କରିବା, ଖାଇବା ପିଇବା, ଆସିବା। କିନ୍ତୁ ଯାହା ଖାଇବା ସବୁ ସାଧା, ପିଓର ଭେଜ, ମାନେ ବିନା ପିଆଜ ରସୁଣ।
ଓକେ, ଡେଫିନେଟଲି, ନିଶ୍ଚିନ୍ତ ଭାବରେ ଦିଆହବ।
ତମେ ତ ଆଇଁଷ ଖାଉଥିବ?
ଖାଉଥିଲି, ଏବେ ଛାଡ଼ି ଦେଇଛି।
ବହୁତ ଭଲ କରିଛ।
ହୁଁ, ହଁ,
ଫୁଲ ଲଗେଇଛ, ସଜବାଜ ହେଇଛ, ଫେର ଝୁମକା ଦିଟା କ'ଣ ଓଳିଛି, ଏଇଟା କ'ଣ?
ଲଟକନ ପରା ଲଟକିକି ରହିଛି।
ଏଇଟା ଏଇଭଳିଆ ଜୀବନ ଯାତ୍ରାରେ ଲଟକିକି ରହିବ।
ହଁ, ତାଙ୍କ ପ୍ରେମରେ ତ ଲଟକି ପଡ଼ିଲି ବୋଲି ଓଳିଗଲି।
ତାଙ୍କ ପ୍ରେମରେ ଯେହେତୁ ଲଟକିଛ, ତାଙ୍କ ପାଇଁ ଗୋଟେ ଗୀତ ଗାଇଦିଅ।
ତାଙ୍କ ପାଇଁ ଆକ୍ଚୁଆଲି ଆମର ବାହାଘର ପୂର୍ବରୁ ଆମର ଯେତେବେଳେ ପ୍ରି ୱେଡ଼ିଂ ହେଇଥିଲା, ଗୋଟେ ଗୀତ ସୁଟ୍ କରିଥିଲୁ ତୋର ନିଜର। ମୁଁ ତାର ଜଷ୍ଟ ତାଙ୍କ ପାଇଁ ଯେଉଁ ଲାଇନଟା ସେଇଟା ସ୍ପେଶାଲି ଗାଇ ଦେଉଛି।
ଗାଇଦିଅ।
ମୋ ଆଶା ନିଶ୍ୱାସ ପରା ସବୁ ତୁହି, ମୋ ପ୍ରେମ ଦୁଆର ଖୋଲା ତୋ ପାଇଁ, ରଖିଦେଲୁ ଯେବେ ନଜର, ହେଇଗଲି ମୁଁ ଯେ ତୁମର, ହେଇଗଲି ହେଇଗଲି ତୋର ନିଜର। I love you ବାବା।
ଆରେ ତମେ କ'ଣ ଡାକୁଛ ବାବା?
ହଁ।
ହେ ଭଗବାନ, ଯାହା ହଉ ଏ ଭଲ ପାଇବା ଏମିତି ଥାଉ। ଧନ, ଗେଲୁ, ସୁନା, ବାବା, ତାପରେ କହିବ ମା, ଏଇଭଳିଆ ସବୁ ଚାଲିଥିବ।
ହଁ,
ଆଚ୍ଛା ଭାଉଜ, ଭାଇଙ୍କ ପାଇଁ ଗୀତ ତ ବଢ଼ିଆ ଗାଇଲ, ଏମିତି କ'ଣ କରିଛ ଯୋଉଟା ଭାଇ ଜାଣିନାହାନ୍ତି?
thank you. ଭାଇ ନ ଜାଣିବା କାମ ତ କିଛି ନାହିଁ, ତଥାପି ମୁଁ ଟିକେ ବେଶୀ ମସ୍ତି କରେ।
ବଦମାସି? ସେଇଥିପାଇଁ ତ ପଚାରିଲି କ'ଣ କର, ସେଇଥିପାଇଁ ପଚାରିଲି ଯେ।
ମୁଁ ବହୁତ ମସ୍ତିଖୋର। କେତେବେଳେ କୁଆଡ଼େ ବୁଲିବାକୁ ପଳେଇଥିବି, ଆସିଲା ପରେ କହିବି, କିନ୍ତୁ ଆଗରୁ କହିବିନି।
ହଁ ଭାଇ ଦେଖନ୍ତୁ, ଭାଉଜ ନ ଜଣେଇ ଘରୁ ବୁଲିବାକୁ ପଳଉଛନ୍ତି, ବୁଲି ବାଲିକି ଆସିଲା ପରେ ମୁଁ ଯାଇଥିଲି ଏଠିକି। ଆଉ ଏମିତି କ'ଣ ବଦମାସି?
ଆଉ କ'ଣ ବଦମାସି କଲେ, ସେ ବାହାରେ ଖାଇବାକୁ ମନା କରନ୍ତି, ମୁଁ ଟିକେ ଖାଦ୍ୟପ୍ରେମୀ, ଆପଣ ଚେହେରାରୁ ଦେଖୁଥିବେ, ମୁଁ ଟିକେ ଖାଇଦିଏ।
ହଁ, ଚେହେରା ଦେଖିଲେ ବେହେରା ଡରିବେ।
ଆଉ ବେହେରା ନୁହଁ, ମିଶ୍ର ବି ଡରନ୍ତି।
ହଁ, ଟାଟୁ ଫାଟୁ କ'ଣ ଏଇସବୁ?
ଟିକେ ଟାଟୁ ଲଭର ତ।
ଟାଟୁ ଲଭର, ବାହାଘର ଆଗରୁ ନା ବାହାଘର ପରେ?
ହୁଁ, ବାହାଘର ଆଗରୁ ହିଁ।
ଯାହା ହଉ, କଲେଜ ଟାଇମରେ ବୋଧେ ପୁରା ରାଉଡି।
ହଁ।
ହଁ, କଲେଜରେ ଯେତେବେଳେ ଏଣ୍ଟ୍ରି କରୁଥିଲେ କେମିତି ଚମକଉଥିଲେ ପିଲାମାନେ?
ହଁ, ମୁଁ ଆକ୍ଚୁଆଲି ଆମର ମୁଁ ରେଭେନ୍ସାରେ ପଢ଼ୁଥିଲି ତ ହଷ୍ଟେଲ ଗେଟ୍ ଦେଇକି କ୍ରସ୍ କଲାବେଳେ ଝିଅମାନେ ମୋତେ ସାଙ୍ଗରେ ନେଇକି ଯାଆନ୍ତି ଆଜ୍ ଏ ପ୍ରୋଟେକ୍ଟର, କାଳେ କିଏ କମେଣ୍ଟ ମାରେ, କାରଣ ମୁଁ ଏନସିସିର ଏସିଓ ଥିଲି ସେଠି।
ହୁଁ ହୁଁ ଆଚ୍ଛା, ଆରେ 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 ଆରେ, ଏତେ ସବୁ ଘଟଣା ଭାଉଜଙ୍କ ପାଖରେ ଅଛି।
ହଁ,
ତାହେଲେ ଭାଉଜ, ଯାହା ହଉ ଏତେ ସବୁ ଘଟଣା ଆପଣଙ୍କଠୁ ଜାଣି ବହୁତ ଭଲ ଲାଗିଲା। ଏବେ ଗୋଟେ ଡ୍ୟାନ୍ସ ଦେଖିଦେବା। ଚାଲ, ଗୋଟେ ମ୍ୟୁଜିକ୍ ପ୍ଲେ କରାଯାଉ।
ନିଶ୍ଚିନ୍ତ ଭାବରେ। ଆପଣ ଟିକେ ଥିଲେ ମଜା ଲାଗିବ ଆଉ।
ମୁଁ ତ ସବୁବେଳେ ସର୍ବଦା ଦେହରେ ଅଛି ଭାଉଜଙ୍କ ସହିତ।
ଧନ୍ୟବାଦ।
ବାହାଘର ସହର ଯୋଉଠି, ବୁଢା କୁକୁର କହୁଛି ମୁଁ ଶୋଇବି କୋଉଠି? ଆଟିକା ଆଟିକା ଡାଉଁ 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 ଆଟିକା।
ଯେତିକି ଭଲ ଆମେ ସେତିକି ମନ୍ଦ। ଆମ ଭିତର ସଫା, ନାହିଁ କପଟ ଛନ୍ଦ। ଆମେ ଯେତିକି ଭଲ ଆମେ ସେତିକି ମନ୍ଦ। ଆମ ଭିତର ସଫା, ନାହିଁ କପଟ ଛନ୍ଦ। ଭଲରେ କହିଲେ ସବୁ ଶୁଣିବି, ଢେଢେଇ କହିଲେ ବଜେଇ ଦେବି, ମାରି ଫଟେଇ ଦେବି। ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍।
ହାତୀ ପ ପ ପ ପ ଫୁସ୍, ହାତୀ ପ ପ ପ ପ ଫୁସ୍, ହାତୀ ପ ପ ପ ପ ଫୁସ୍।
ଡ୍ୟାନ୍ସ କୋଉଠୁ ଶିଖୁଥିଲ?
ଆପଣଙ୍କୁ ଦେଖି ଦେଖିକା ହେଇଯାଉଛି।
ମତେ ଦେଖି ଦେଖି ଡ୍ୟାନ୍ସ ହେଇଯାଉଛି। ଚାଲ ତାହେଲେ, ମତେ ଦେଖି ଦେଖି ଯଦି ଡ୍ୟାନ୍ସ ହେଉଛି, ତାହେଲେ ଆଉ ଥରେ ମୁଁ କହିବି, କେତେବେଳେ ସମୟ ସୁବିଧା ସୁଯୋଗ ମିଳିଲେ ଦିଅରର ଖଟିରେ ସାମିଲ ହୁଅ, ଆହୁରି କିଛି ଜିନିଷ ମୋଠୁ ଶିଖିଯାଅ, ଡ୍ୟାନ୍ସ, ଆକ୍ଟିଂ, ଆଙ୍କରିଂ ସବୁ ଶିଖିଯାଅ ଆଣ୍ଡ ମୋ ଜାଗା ତମେ ନେଇଯାଅ।
କେତେବେଳେ ଚାକିରି ନେଇଯିବି ଯେ।
ମୁଁ ସେଇଆ ପା କହିଲି, ମୋ ଜାଗା ତମେ ନେଇଯାଅ, ମୋ ଆଡ଼ୁ ମୁଁ ସରେଣ୍ଡର କରିଦେଲି।
ହଉ।
ସେଥିପାଇଁ ଆଜି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଚାକିରି ନେବିନି, ସାଙ୍ଗରେ ଠିଆ ହେଇ କରିବି।
ବିଲକୁଲ, ମୁଁ ଚାହିଁବି ସାଙ୍ଗରେ ଠିଆ ହେଇକି କରନ୍ତୁ, ଆମେ ସାରା ଓଡ଼ିଶାବାସୀକୁ ଏଣ୍ଟରଟେନ୍ କରାଇବା। ଆଜି ଭାଉଜ ଦିଅର ଖଟିରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you.